ଜୟ ଜଗନ୍ନାଥ। ମୁଁ ମାନସୀ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ଦାନାପାଣି ଉପନ୍ୟାସର ଚତୁର୍ଥ ଭାଗକୁ। ବଳିଦତ୍ତର ଏଥିରେ ତା ସହିତ ମତଭେଦ ଘଟେ। କ୍ଷୁଦ୍ର ବଳିଦତ୍ତ ଦୀର୍ଘକାୟ ଏଙ୍କଟରାଓର ଉଦ୍ଦେଶ୍ୟକୁ ଉପହାସ କରେ। ସମସ୍ତିଙ୍କ ଉଦ୍ଦେଶ୍ୟକୁ ମନେ ମନେ ଉପହାସ କରେ, ଯେଉଁଠି ସେ ନ ମିଶେ ତାର ଆପଣା ମତ ସହିତ। ବଳିଦତ୍ତ ଏଙ୍କଟରାଓର ହାତ ଦେଖା ବିଦ୍ୟାକୁ ଦେଖେ। ମହାଜନ କାରିଗରର ହାତକାମ ଦେଖିଲା ପରି ଭାବେ, ଉପଯୁକ୍ତ ବଣିକ କରିପାରିଲେ କେତେ ଲାଭପ୍ରଦ ହୁଅନ୍ତା। ବଣିଜ ନ କଲେ ଉପୁଜେଇବା ଖାଲି ଗଧ ଘଟିଣୀ ପରି। ବଡ଼ ବଡ଼ ଉପରିକମାନଙ୍କ ହାତ ଦେଖନ୍ତା ଏଙ୍କଟରାଓ, ପୁଣି ସେମାନଙ୍କ ଘର ଲୋକମାନଙ୍କର। ଫଳରେ ମିଳନ୍ତା ପ୍ରତିପତ୍ତି, ପ୍ରତିପତ୍ତିରୁ ଉନ୍ନତି। ଏହି ଉପାୟରେ ସାର୍ଥକତା ଭାବିଲେ ମନ ତାର ପୂରି ଉଠେ। କିନ୍ତୁ ନିଜର ସେ ଜ୍ଞାନ ନାହିଁ। ବହିରେ ଆଖି ଲଗେଇ ଗାର କାଟି ପଢ଼ିବା, ଗଣିତ କଷି ଫଳ ପରଖିବା ତାକୁ ଲାଗେ ବଡ଼ ବିଷମ। ନିଜ ପ୍ରବୃତ୍ତିକୁ ପରବାଟେ ଚରିତାର୍ଥ କଲା ଭଳି ବାରମ୍ବାର ସେ ଟେହୁଥାଏ।
ଏଙ୍କଟ ରାଓ, ଯେତେ କହିଲେ ତୁମେ ବୁଝୁନାହଁ। ତୁନି ହୋଇ ଘର କଣରେ ରହିଲେ ପଚାରିବ କିଏ? ଯାଅ ବାହାର, ନିଜକୁ ପ୍ରଚାର କର ବାବୁ। ଏ ଯେ ପ୍ରଚାରର ଯୁଗ। ଉପରିକମାନଙ୍କର ହାତ ଦେଖି ଫଳ କୁହ। ଯିବ ନା?
ଏଙ୍କଟ ରାଓ ହସିଦିଏ। ବଳିଦତ୍ତ ବୁଦ୍ଧିର କ୍ଷୁଦ୍ରତାକୁ ସେ ଦୟା କରେ। ଭାବେ, ଭାଗ୍ୟର ବାସ୍ତବତାକୁ ଯେ ନ ଚିହ୍ନେ ସେ ମଣିଷ ନୁହେଁ। ସନ୍ଧ୍ୟାରେ ପୁଣି ସେ ଯାଇ ଧରେ ଏଙ୍କଟରାଓକୁ।
କାଲି ଟିକିଏ କଷ୍ଟ କରି ଦେଖିବ କି ଏଙ୍କଟ ରାଓ, ତୁମେ ଯାହା କହିଥିଲ। ବେଳ ପାଖେଇ ଆସୁଛି ପରା, ଖାତାଟା ବି ଦେଖିବ। ଆଚ୍ଛା, ଏଇଥର ତୁମ ଗଣନାର ସତ୍ୟାସତ୍ୟ ଜଣାପଡ଼ିବ।
ଏଇ କଥା ଶୁଣିଛି ସେ ଅନେକ ଥର। ଏଙ୍କଟରାଓ ହସିଦେଲା।
ସଞ୍ଜରେ ଆଲୁଅ ଜଳୁଛି ଗୋଟିଏ ସଫା ସୁତୁରା ଅଥଚ ଖୁବ୍ ଛୋଟ କୋଠା ଘର ଭିତରେ। ଦୁଆର ଏକଦମ ମେଲା। ଖୋଲା ଝରକା ଆଉ ଦୁଆର ମୁହଁର ପର୍ଦ୍ଦାରେ ଅନ୍ଧାରକୁ ଆମନ୍ତ୍ରଣ କରି ଧାଇଁ ଆସୁଛି ସେଇ ବଖୁରୀର ଆଲୁଅ। ତା ସହିତ ନାନା କଣ୍ଠର ଉଚ୍ଚ ରଳ, ହସ, ଚିତ୍କାର ଆଉ ସାମ୍ନାର ରାସ୍ତା ସୁଅ ଉପରର ସହରିଆ ଗନ୍ଧ ଉପରେ ଛିଞ୍ଚି ହୋଇ ପଡୁଛି ସେଇ ଆଖପାଖରୁ ଟିକିଏ ମଧୁମାଳତୀ ଫୁଲର ଉଡ଼ା ଅତର, ଚାମେଲିର ଝଡ଼ିଲା ପାଖୁଡ଼ା, କେଉଁଠି ମଝିରେ ମଝିରେ କେଞ୍ଚି ହେଉଛି ହେନାର ଉତ୍ତେଜକ ବାସ୍ନା। ସବୁ ସେଇ ସାନ ବଖୁରୀର କାନ୍ଥ କରରେ। ଚଉଡ଼ା ରାସ୍ତାର ଗାଡ଼ି ଆଉ ପଦଚାରୀଙ୍କ ପଟୁଆର ଲାଗି ରହିଛି। ଆରପାଖେ ପ୍ରକାଣ୍ଡ ଏକ ଦୋମହଲା କୋଠା। ରାଜନୈତିକ ଓକିଲ ବାବୁଙ୍କ ପ୍ରାସାଦ ଉପରେ ଟଙ୍ଗା ହୋଇଥିବା ବାଉଁଶ ଜାଲର ପର୍ଦ୍ଦା ଉହାଡ଼ରୁ ଝିଅଟିଏ ଗଳା ସାଧୁଛି। ତଳେ ମେଲା ପରି ଲୋକ କିଏ ଟହଲୁଛି, କିଏ ବସୁଛି, କିଏ ଉଦ୍ବିଗ୍ନ ହୋଇ ବାରମ୍ବାର ଦୁଆର ମୁହଁକୁ ଦେଖାଚାହାଁ କରୁଛି। ଭିତରେ ବିଜୁଳି ଆଲୁଅ ତଳେ ଗମ୍ଭୀର ହୋଇ ଘରର ମାଲିକ ପାଖରେ ଦି ତିନି ଜଣରୁ ବେଶୀ ନାହାନ୍ତି। କେବଳ ମୁଣ୍ଡ ହଲାରୁ ବାରି ହୁଏ ଆଲୋଚନା ଲାଗିଛି। ଏ ବାଟେ ଗଲାବେଳେ ବଳିଦତ୍ତ ଟିକେ ଦୋ ଦୋ ପାଞ୍ଚ କଲା। ଚିହ୍ନା ଘର। ଏ ଘରେ ଥାଏ ତାର ସହକର୍ମୀ ବନବିହାରୀ ପଟ୍ଟନାୟକ। କିନ୍ତୁ ସହକର୍ମୀ ଅନେକ ତ ଥାଆନ୍ତି ଅନେକ ଗଳିରେ। ରାସ୍ତାରେ ପ୍ରତି ଦୁଆରେ ଅଟକି ଅଟକି ଗଲେ ରାତି ଗଡ଼ି ଦିନ ହୁଅନ୍ତା, ଦିନ ବୁଡ଼ି ରାତି ହୁଅନ୍ତା। ବଳିଦତ୍ତ ହିସାବୀ ଲୋକ। ସେ ଅନର୍ଥକ ସମୟ ନଷ୍ଟ କରିବାକୁ ପସନ୍ଦ କରେ ନାହିଁ। କିନ୍ତୁ ଏଠିକା କଥା ସ୍ୱତନ୍ତ୍ର। ବନୁ ଘର ବାଟେ ଚାଲିଗଲା ବେଳେ ବାଟର ବାଟୋଇର ସହରିଆ ବିମୂଢ଼ ଭାବରେ ମଧ୍ୟ ଧକ୍କା ବାଜେ ସେ ସେହି ମୁହୂର୍ତ୍ତକୁ ହୋଇଯାଏ ମଫସଲିଆ। ଜୀବନର ହଜିଲା ସରଳ ସ୍ୱାଭାବିକ ଉପାଦାନକୁ ସେ ନୂଆ ଆଖିରେ ନୂଆ ମୂଲ ଦେଇ ଦେଖେ। ଆଉ ଦୁଇ ପାହୁଣ୍ଡ ଆଗେଇଲେ ପଥ ପାସୋରି ଯାଏ। ହସର ଲହର କଥାରେ ଲହର ଉଠୁଛି ପଡୁଛି। ତାହାର ଭଟ୍ଟା ସୁଅରେ ଅଟାରି ହେଲା ପରି ଭିତରକୁ ଚାଲିଲା ବଳିଦତ୍ତ। ସମୟର ଜ୍ଞାନ ଏବଂ ଆର୍ଥିକ ଅନର୍ଥକର ପ୍ରଭେଦ ବିଷୟରେ ତାର ଯେଉଁ ଟାଣୁଆ ମୋଟାସୋଟା ଧାରଣା, ଆପଣା ମୁହଁରେ କେବେ ନ ହେବା ଛଇ ଫୁଟେଇ ତାକୁ ସେ ଭୁଲିଗଲା। ଭିତରକୁ ଚାଲିଲା, ଭିତରକୁ ଭିତରକୁ। ପରିସ୍ଥିତି ଆଉ ପ୍ରକୃତି ଯେପରିକି ତାକୁ ଅନୁକମ୍ପା କରିଛନ୍ତି। ଆହା, ବିଚରା ଯନ୍ତ୍ରଜୀବ, ସହଜ ହେଇ ଏଇ ଘଡ଼ିକି। ଦୁଆର ମୁହଁରେ କାଳିକୁର୍ତ୍ତି ସେଇ ଅନୁକମ୍ପାର ସଂକେତ ପାଇଛି ଯେପରିକି ଭାଉଁ ଭାଉଁ ହେଲା ନାହିଁ। ଓଲଟି ଲାଙ୍ଗୁଡ଼ା ପିଟୁଛି। ଭିତରୁ ବନୁର ମଧୁର ଝଙ୍କାର, ହ୍ୟାଲୋ ମିଷ୍ଟର ଦାସ, ବହୁ ଦିନକ ଯେ। ହେଇ ଟୁନୁ, ଆଉ କପେ ଚା ଆଣ, ନିଅ ବିଡ଼ି ଟାଣ। ଗମ୍ଭୀର ହୋଇ ଟେବୁଲ କରରୁ ସଣ୍ଟୁବାବୁ କହିଲେ, କି ହେ, କି ମନେ କରେ? ବନୁ ତାର ମୁହଁ ଆଉଁସିଲା ନାଟକ ଖେଳିଲା ପରି କହିଲା, ଆହା, ମୁହଁଟା ଶୁଖି କଳାକାଠ ପଡ଼ିଯାଇଛି। ଅଫିସରେ ସାହେବ ମାଇଲା। ଆବେ ବେଧୁଆ, ଏଠିକି ଆଇଲୁ ତ ହସିବାକୁ ହୁଏ, ଜାଣିନାଉ? ହସ୍ ହସ୍, ଭଲ ଦଶା ଅଛି ତ। ନଇଲେ ହେଇ ଦେଖେ, ଧରିଛି ତଣ୍ଟି ପାଖକୁ କାମିଜଟାକୁ। ବଳିଦତ୍ତ ଚିତ୍କାର କରି କହୁଛି, ଛାଡ଼ିଦେ ଭାଇ, ଛାଡ଼ିଦେ, ଚିରିଯିବ ଚିରିଯିବ। ହୋ, କେଡ଼େ କାଟୁଛି। ଆଉ କଣ ଭାବିଥିଲୁ, ଖାଲି କମଳ ପେଲବ ସ୍ପର୍ଶ ତତେ ଦେବି ନା କଣ? ନ ହସିଲେ ମୁଁ ଛାଡ଼ିବି ନାହିଁ, ହେଇ ଦେଖେ। ବଳିଦତ୍ତ ଯନ୍ତ୍ରଣାରେ ଅଧୀର ହୋଇ ହସୁଛି। କେବେ ନ ହସିବା ଲୋକ ଶୁଖିଲା ମୁହଁ ନ ଫେଡ଼ନ୍ତେ ଦାନ୍ତ ଉପରୁ ଓଠକୁ ଓଟାରି ନେଇ ହସର ଗୋଟିଏ ପ୍ରେତ ରୂପ ଦେଖାଉଛି। ତାକୁ ହିଁ ଚାହିଁ ଘରଯାକ ସମସ୍ତେ ହସୁଛନ୍ତି। ବନୁ ତଥାପି ଛାଡୁନାହିଁ। ଆହା, ଏଇ ହସ, ଏଇ ହସ, ତୁ ହସ। ବସ୍, ଗିଳେ ଥର ଗରମ ଚା।
ଏ ଭଜା ଦିଖଣ୍ଡ ଚୁବଉଥା, ମଝିରେ ମଝିରେ ହସ୍। ମୁଣ୍ଡ ପଛଆଡ଼େ ସାନ ଥୋପି ଦେଇ ବନୁ ତାକୁ ବସେଇଦେଲା। ପାଟିରେ ମୁଡ଼ମୁଡ଼, ତଣ୍ଟିରେ ଗରମ ଚା। ବଳିଦତ୍ତ ଘର ମଣି ଯାଉଛି। କଥା କହିବାରେ ତାର ଯେପରିକି ଆଗ୍ରହ ଆଉ ଉତ୍ସାହ ବଢ଼ି ଯାଉଛି। କହୁଛି, ବୁଝିଲ ବନୁ, ତୋର ଏଠିକି ଆସିଲେ ତୋର କୁକୁର ଯେପରି ଦୁଇ ହାତ ଟେକି ଉପର ଅଜାଡ଼ି ହୋଇ ନଖରେ ପାଞ୍ଚୁଡ଼ି ଜିଭରେ ଚାଟି ସମ୍ଭାଷଣ ଜଣାଏ, ତୋର ସମ୍ଭାଷଣଟା ଠିକ୍ ସେଇପରି ଭାଇ। ନହେଲେ କି କହନ୍ତି ବନୁ ବନୁ ବାନର ହୋ। ଏଇ ବଜେଇଲାରେ ଟୋକା ବଜେଇଲାରେ ହେ, କିନ୍ତୁ ବାନର ହୋ ଆଉ କୁକୁର ହୋ ଠିକ୍ ଏକା କଥା ନୁହେଁ। ସଣ୍ଟୁବାବୁ କହିଲେ, ବଳିଦତ୍ତ, କ୍ୟାମନ ଚଲଛେ? କ'ଣ ଚଳିବ ସଣ୍ଟୁଦା, ସଂସାରର ଜଞ୍ଜାଳ ଲାଗି ରହିଛି। ସଂସାର କତଟା ସଂସାର ତୋମାର? ହେ ବନୁ, ଜୟ ଜଗନ୍ନାଥ। ଏଥର ସଣ୍ଟୁଦା ଶୁଣିବାକୁ ପ୍ରସ୍ତୁତ। ଆଗନ୍ତୁକର କଥାକୁ ଓଲଟେଇ ଗୋଟିଏ ସରସ ପ୍ରଶ୍ନ ପଚାରିଦେଇ ସେ ତୁନି ହୋଇ ବସିବେ। ହସିଲା ଆଖି ହସୁଥିବ, ଓଠରେ ଅଳ୍ପ କୁଞ୍ଚି କୁଞ୍ଚି, ଆଉ କଥା ନାହିଁ। ବର୍ଷ ଠେଲି ବର୍ଷ ଗଡ଼ି ଯାଉଛି, ପୃଥିବୀ ବଦଳୁଛି, ମଣିଷର ଚିକ୍କଣ କଳା ବାଳ କହରା ହଉଛି, କାନ ଉପରେ ଲାଗୁଛି ଘୃଣଧୂଳି। କିନ୍ତୁ ସଞ୍ଜ ପରେ ନିଇତି ସବୁଦିନେ ବନୁର କୋଠରୀ ଭିତରେ ଟେବୁଲ ପାଖେ ବସିଥାନ୍ତି ସଣ୍ଟୁଦା। ସଂଯତ, ଭଦ୍ର, ପ୍ରାୟ ନୀରବ। ଅଧେ ମୁଣ୍ଡ ଚନ୍ଦା, ଜିକ୍ଜିକ୍ ହୋଇ କପାଳରେ ବିସ୍ତୃତ ବଢ଼ିଯାଇଛି। ସାମାନ୍ୟ ସିଝା ସୁନ୍ଦର ଚେହେରା। ସଣ୍ଟୁଦା ବନୁର କୋଠରୀ ପରି। ତାଙ୍କୁ ଚାହିଁ ବସିଲେ ବି ଚଳନ୍ତି ଦୁନିଆର ହିସାବର ତରାଜୁ ହାତରୁ ଖସିପଡ଼େ। ସମସ୍ତିଙ୍କର ପରିଚୟ ଅଛି, ଯେପରିକି ତାଙ୍କର ନାହିଁ। ସେ କେବଳ ବନୁଘର ଟେବୁଲର ପାଖେ ସଣ୍ଟୁଦା। ଅବଶ୍ୟ ତାଙ୍କ ବିଷୟରେ ମୋଟାମୋଟି କେତେଟା କଥା ସମସ୍ତେ ଜାଣନ୍ତି। ବନୁ ତୁଣ୍ଡରୁ ଆଉ ତାଙ୍କ ହାବଭାବ କଥାଭାଷାରୁ ତାର ପରିଚୟ ମିଳେ। ବନୁ କହେ, ସେ କ'ଣ କଣ୍ଟ୍ରାକ୍ଟରି କରନ୍ତି? ଘରେ ଉତ୍ତୁରା ସ୍ୱଚ୍ଛଳପଣ ନଥିଲେ ବି ଗଭୀର ସ୍ୱଚ୍ଛଳତା ଅଛି। ଦାର୍ଜିଲିଂରେ ମଧ୍ୟ ତାଙ୍କର ଘର ଆଉ ବ୍ୟବସାୟ ଅଛି। ପୁଣି ବନୁ କହେ, ସେ ଏକ ପ୍ରକାର ଅଜବ ମଣିଷ। ଗୁପ୍ତରେ ଯାଇ ଉତ୍ତର ଏସିଆ ଆଉ ୟୁରୋପରେ ଅନେକ ଅଞ୍ଚଳ ସେ ବୁଲି ଆସିଛନ୍ତି। ହିମାଳୟ ସେ ପ୍ରାନ୍ତରେ ବିପଦ ସଂକୁଳ ଗୁପ୍ତଚର କାର୍ଯ୍ୟ ମଧ୍ୟ ସେ କରିଛନ୍ତି। ଜୀବନ ବିପନ୍ନ କରିଛନ୍ତି। ବନ୍ଧୁକ ଫୁଟାଇବାରେ ହାତ ଖୁବ୍ ଅଭ୍ୟସ୍ତ। ନିଜେ ମାରିଛନ୍ତି କେତେ ଗୁପ୍ତମାରଙ୍କୁ। ସେ ପୁଣି ତାନ୍ତ୍ରିକ, ଅଲୌକିକ କ୍ଷମତାଶାଳୀ ଇତ୍ୟାଦି। ଅବଶ୍ୟ ବନୁ ଦିନରାତି ଲାଗି ଲାଗି ଖୁବ୍ ଡିଟେକ୍ଟିଭ ଉପନ୍ୟାସ ପଢ଼େ। କେତେକ ବିଷୟରେ ତାର ଆଶ୍ଚର୍ଯ୍ୟ ଅନୁଭୂତି ମୂଳରୁ ରହିଛି। ଯଥା ସେ କହେ, ଅଷ୍ଟ୍ରେଲିଆରେ ଏକ ପ୍ରକାର ଫୁଲ ଅଛି। ସେ ମାଟି ତଳେ ଗଛରେ ଥାଏ। ବର୍ଷାର ପ୍ରଥମ ଘଡ଼ଘଡ଼ି ମାରିଲେ ମାଟି ଫାଟିଯାଏ ଓ ମାଟି ଉପରେ ଫୁଟି ଉଠେ। ସେଇ ଗୋଟିଏ ବୋଲି ଫୁଲ, ଯେଉଁ କାରଣରୁ ବନୁକୁ କେତେକ ବନ୍ଧୁ କୁହନ୍ତି ଭୂଇଁଫଡ଼ ଏବଂ ତା କଥାରେ ଶତକଡ଼ା 75.8 ଧଡ଼ି ଛାଡ଼ିବା ପାଇଁ କେତେକ ଉପଦେଶ ଦିଅନ୍ତି। କିନ୍ତୁ ସାଣ୍ଟୁଦାଙ୍କ ହାବଭାବ ଆଉ କଥାଭାଷାରୁ ଅନୁମାନ କରିହୁଏ ତାଙ୍କର ଉଦାର ଆଉ ଗଭୀର ଜ୍ଞାନ, ମଧୁର ଦାର୍ଶନିକତା, ପ୍ରଚୁର ମନୁଷ୍ୟ ଅଭିଜ୍ଞତା। ମୁହଁରୁ କିଛି କଳି ହୁଏ ନାହିଁ। ଦୃଷ୍ଟି ଛୁଞ୍ଚି ପରି ଗଳିଯାଏ ପରର ଆଖି ମୁହଁକୁ। ତର୍କରେ ଯେପରି ତାଙ୍କର ଶେଷ କଥା ସେତିକି ଉତ୍ତର ନାହିଁ। ଜାଗତିକ ଫଳପ୍ରାପ୍ତିକୁ ସାନ କରିଦେଇ ଏକ ପ୍ରକାର ଅତି ଉଚ୍ଚ ଭାଗ୍ୟବାଦ ହିଁ ତାଙ୍କ ବ୍ୟକ୍ତିତ୍ୱର ବିଶିଷ୍ଟତା। ଏବଂ ସେତେବେଳେ ଦୀର୍ଘଶ୍ୱାସ ସହିତ ସେ କୁହନ୍ତି, ସବେଇ ଗୋବିନ୍ଦର ଇଚ୍ଛା। ସେତେବେଳେ ତାଙ୍କ କଥାର ଭଙ୍ଗୀରେ ବ୍ୟକ୍ତିତ୍ୱର ବ୍ୟଞ୍ଜନାର ପୃଥିବୀଟା ଜଳି ଉଠେ। ଥରେ ବୁଲିଯାଇ ହଠାତ୍ ଅଦୃଶ୍ୟ ହୋଇଯାଏ। ପୁଣି ସେ ଦିଶେ ଅତି କତିରେ, ଚିରଶ୍ୟାମଳ, ଚିରସୁନ୍ଦର। ସେ ଓଡ଼ିଆ କୁହନ୍ତି, ବଙ୍ଗଳା କୁହନ୍ତି। ବଙ୍ଗଳା କହିଲେ ବି ତାଙ୍କର ମାନବିକତା ତାଙ୍କୁ ଆଡ଼ କରି ରଖିବାକୁ ଦିଏ ନାହିଁ। ସେ ସେଇ ଏକ ପ୍ରକାର ଅତି ଦୁର୍ଲଭ ମଣିଷ, ଯାହାଙ୍କ ପରିଚୟ ଖାଲି ମଣିଷପଣ ଜାତି ନୁହେଁ, ଭାଷା ନୁହେଁ, ଯେଉଁ ପ୍ରକାର ଲୋକଙ୍କ ସଙ୍ଗେ କେବଳ ବଙ୍ଗ ଆମର ବଙ୍ଗଭାଷୀଙ୍କୁ ଭଲ କରିବା ଅସମ୍ଭବ। ହଠାତ୍ ବଳିଦତ୍ତର ମନେ ପଡ଼ିଲା, ଚାକିରି କରିବାର ବିଷୟରେ ବନୁ ସାଙ୍ଗେ ସେ ଗୋଟିଏ ଆଲୋଚନା ଆରମ୍ଭ କରିଦିଅନ୍ତା। ସେଇଆ ତ ମନ ଚାହେଁ। କାମଦାମ ଶେଷରେ ଘରକୁ ଫେରିଲେ ହାଇପାଇ ମନ ଆପଣା ଆପେ ବନ୍ଧୁ କଥାକୁ ଖସି ପଡ଼ିଛି। ସେଇ ଆଲୋଚନା ଦରକାର, ମନର ଖାଦ୍ୟ। ଯେଉଁ ଅଫିସ କାର୍ଯ୍ୟ ଗୋଟିଏ ଜୀବନର ଶିଳ୍ପୀକଳା, ଯାହା ଉପରେ ଗୋଟେ ଜୀବନ ଜାଗ୍ରତ ସମୟର ବେଶୀ ଭାଗ, ଯାହା ଜୀବନ ଧାରଣର ଅବଲମ୍ବନ, ଭବିଷ୍ୟତର ସିଡ଼ି ଆଉ ପିଢ଼ି ଉଭୟ ତାହାରି ବିଷୟରେ ଉନ୍ନତ ଚର୍ଚ୍ଚା। ହଇରେ ବନୁ, ଆଜି ସାହେବ। କିନ୍ତୁ ସଣ୍ଟୁଦାଙ୍କର ଦୃଷ୍ଟି ଖଳି ଖଳିକା ମୁହଁରେ ବିନ୍ଧ ମାରୁଛି। ବିଡ଼ି ଦି କରରେ ବନୁର ଓଠ ବଙ୍କେଇ ଗଲାଣି। ଦୁଇ ଜଣ ଶ୍ରୋତା ଜଗୁ ଆଉ ରାଧୁ ଅତିଶୟ ମନୋଯୋଗ ଦେଇ ଚାହିଁଲେଣି।
ଏବଂ ନନ୍ଦ, ଯେ ଏତେବେଳେ ଯାଏ ଛବିବହୁଳ ମାସିକ ପତ୍ରରୁ ନାରୀତନ୍ତ୍ରର ତାରତମ୍ୟ ଲକ୍ଷ୍ୟ କରିବାରେ ବ୍ୟସ୍ତ ଥିଲା, ସେ ହଠାତ୍ ମୁହଁ ଟେକିଲାଣି। ବଳିଦତ୍ତର କୌତୂହଳ ନିଭିଗଲା। ଦୀର୍ଘଶ୍ୱାସ ପକାଇ ସେ ଚାହା ହାବୁଡ଼ିବାରେ ମନ ଦେଲା। ମନ କୁହୁଳୁଛି, ଏମାନେ କ'ଣ ସତେ ଜୀବନର ସମସ୍ୟାକୁ ଏତେ ହାଲକା କରି ଫୁଙ୍କ ଉଡ଼େଇବାରେ ପ୍ରୟାସ କେବଳ ବିଡ଼ି ଧୂଆଁରେ? ପ୍ରଗତି ପାଇଁ ପ୍ରୟୋଜନ ନାହିଁ?
ଏଇ ବନୁଟା ଭାବିଲେ ଅନୁକମ୍ପା ହୁଏ। ପିଲାର କି ସୁନ୍ଦର ହସ୍ତାକ୍ଷର, କି ପ୍ରଚଣ୍ଡ ଇଂରାଜୀ ଜ୍ଞାନ, କେଡ଼େ ଚଟ୍ କରି ଗୋଟିଏ କାମ ବୁଝି ନେଇପାରେ, କେଡ଼େ ଶୀଘ୍ର କରିଦେଇପାରେ। ସମସ୍ତଙ୍କର ସମ୍ମାନ ଅରଖି ଶେଷରେ ସେ ଉପରିକମାନଙ୍କ ସଙ୍ଗେ କଳି କରେ। କଥା ପଦେ ସହେ ନାହିଁ। ପଦେ ଶୁଣିଲେ ଦଶ ପଦ ଗରଜେ। କହେ ତାର ସମ୍ମାନରେ ଆଘାତ ହେଲା। ଯେପରିକି ଉପରିକମାନଙ୍କର ସମ୍ମାନ ଜ୍ଞାନ ନାହିଁ, ଖାଲି ତାରି। ଆରେ ବାବା, ଚାକିରି କଲେ ଛାଡ଼, ସେ ଶୁଣିବ ନାହିଁ, ଏଠି କହିବା ବୃଥା। ସବୁବେଳେ ଫିଟଫାଟ ଚେହେରା, କାନ୍ଧ ଟେକା, ଛାତି ଫୁଲା ଚାଲି, ସତେ ଯେପରି ଚାକିରିକି ଯାଉନାହିଁ, ସେ ଯାଉଛି ଯୁଦ୍ଧକୁ। ଆହା, ତା ନିଜର ଯଦି ଏତେ କ୍ଷମତା ଥାଆନ୍ତା, ବଳିଦତ୍ତ ଭାବେ। ତାପରେ ଘରକୁ ଆସିଲେ କାହିଁ ମଝିରେ ମଝିରେ ଉପରିକମାନଙ୍କ ଘରକୁ ଯାଇ ସାନ୍ନିଧ୍ୟ ଖୋଜି ସେବା କାର୍ପଣ୍ୟ ଉପରେ ମନ ନେଇ ସମ୍ପର୍କ ଗଢ଼ିବା, ନା ଘରର ଚାହା ପରକୁ ଖୋଇ ଭେଳେଇ ବସି ଆଡ୍ଡା ମାରିବା, ନହେଲେ ବହି ପଢ଼ିବା, ଗଦା ଗଦା ବହି, ଝାଳବୁହା ପଇସା ଦେଇ ବହି କିଣିବା, ମାସିକ ପତ୍ର କିଣିବା, ଖବରକାଗଜ କିଣିବା। ଆଶ୍ଚର୍ଯ୍ୟ! ଆରେ ବାବା, ଥରେ ଚାକିରିରେ ପଶିଲେ ଏଇ ବହି ପଢ଼ାର କି ଦରକାର? ତେଣିକି ଏକମାତ୍ର ବହି କାର୍ଯ୍ୟଶାସ୍ତ୍ର। ନା, ଇଏ ବୁଝିବ ନାହିଁ। ଆଉ ଫେର ଉପରିକମାନଙ୍କ ମତ ବିରୁଦ୍ଧରେ ନିଜ ମତ ଠିଆ କରିବା, ପୁଣି ତାଙ୍କର ଭୁଲ କାଢ଼ିବା, ଏ କି ପାଗଳ କଥା? ବର୍ଷା ଦେଖି ଛତା ନ ଦେଖାଇ ଅସମ୍ଭବ। ଇଏ ବୁଝିବ ନାହିଁ। ବୁଝିଥିଲେ ନିଜେ ହୁଏତ ଗୋଟାଏ ଉପରିକ ହୋଇ ବସନ୍ତାଣି। କେତେ ଲୋକ ଚଢ଼ିଲେଣି, ଆଉ କେତେ ଉପରକୁ ଚଢ଼ିବେ? ଏ ଚଣ୍ଡାଳ ଯେଉଁଠି ସେଇଠି। ବନୁ କହେ ତାର ପୂର୍ବପୁରୁଷ ଥିଲେ ନାଁ ଡାକ ଜମିଦାର। ଅଦ୍ୟାପି ଗାଁରେ ପ୍ରତିପତ୍ତି ଅଛି। କିନ୍ତୁ ଏ ତ ସାଆନ୍ତ ମନୋଭାବ ହୁଏତ ତାର ପତନର ବଡ଼ କାରଣ। ରାଜ୍ୟର ଯେତେ ବଡ଼ ବଡ଼ ଘର, ମନ୍ତ୍ରୀ, ବ୍ୟବସାୟୀ, ତୁଙ୍ଗ କର୍ମଚାରୀ। ବନୁ କୁହେ କିଏ ତାର ଭାଇ, କିଏ ତାର ମଉସା, କେହି ତର୍କ କଲେ ବଂଶଲତା ହାକେ। ଏ ବି ନିପଟ ସାଆନ୍ତ ମନୋବୃତ୍ତି। ପକ୍ଷୀଲକା ଉଡ଼ିଲା ଚଢ଼େଇକି ମୋର ବୋଲି କହି ତା ସାଙ୍ଗେ ସଂକାତ ବଢ଼ିବାକୁ ମନ କରି ଆପଣା ଦେହରେ କୁଲା ବାନ୍ଧି ପିଢ଼ା ଉପରକୁ ଡେଇଁଲେ ମଣିଷର କି ଉପକାର ହୁଏ? ବରଂ ଯଦି ବୁଦ୍ଧି ଥାଆନ୍ତା, ସେହି ବଡ଼ ବଡ଼ ଲୋକଙ୍କର ପିଛା ନେଇ ବନୁ ନିଜେ କ'ଣ ନିଜର ଟିକିଏ ସୁବିଧା କରିପାରନ୍ତା ନାହିଁ? ଟିକିଏ ମୁହଁ ନେଫେଡ଼େଇ ଦେହ ବଙ୍କେଇଲେ, ଟିକିଏ ନଇଁଲେ, ଟିକିଏ ଦବିଲେ, ଛାଡ଼, ହେବ ନାହିଁ। ତୁଚ୍ଛା ଅହମିକା, ମୂର୍ଖଟା। କିନ୍ତୁ ତଥାପି ରାଗ ହୁଏ ନାହିଁ ତା ବନୁ ଉପରେ। କାହିଁକି? ସେଠି କ'ଣ ଅଜଣା ଶକ୍ତି, କ'ଣ ଅଜଣା ମୋହିନୀ ସେହି ଗୋରା ତକ୍ ତକ୍ ପାତିଆ ପରି ଲହ ଲହ ଉଞ୍ଚ ଦେହଟିରେ ତାର ପ୍ରାଚୀନ ପୂର୍ବପୁରୁଷମାନଙ୍କର କେଉଁ ଅଜଣା ଚୁମ୍ବନ ଶକ୍ତିର ପରିଚୟ ସହଜରେ ସେ ସହାନୁଭୂତି ଜନ୍ମାଏ। ଏଇ ସାନ ପୋଖରୀଟି ଭିତରେ ବି ପାଏ ନେତୃତ୍ୱ। ତା ଛଡ଼ା ମନେ ପଡ଼େ ସେ ଦୁନିଆଯାକର ଧରମ ବେଠିଆ। କାହା ଘରେ କିଏ ବେମାର ଅଛି, ରାତିରେ ଜଗିବା ଦରକାର, ଡାକ୍ତର ଡାକାଯିବ ଦରକାର, ବଜାରରୁ କାହାର କ'ଣ ଆସିବ, ଆଉ କାହାର କିଛି କାମ ଅଛି କି ନାହିଁ, ସାଙ୍ଗ ସୁଖ ଦରକାର, ମନ ଖୋଲି ଦୁଃଖ ଶୁଣିବାକୁ ଶ୍ରୋତା ଦରକାର। ବନୁ ହାଜର ଅଛି। ବାଟରେ ଦେଖାହେଲେ ତାର ଡାହାଣ ହାତ ଆପେ ଡାହାଣ ପକେଟ ଭିତରକୁ ପଶିଯାଏ। ବାହାରେ ବିଡ଼ି ଖଣ୍ଡିଏ, ସରୁ ସରୁ ସାନ ସାନ ବିଡ଼ି, ତାର ମୁଣ୍ଡ ପଡ଼ା। ଆଗେ ସେଠୁ ସିଗାରେଟ ବାହାରୁଥିଲା, ଏବେ ସମୟ ବଦଳିଛି। ପୁଣି ବାଁ ପକେଟରୁ ବାଁ ହାତ ସାଙ୍ଗେ ସାଙ୍ଗେ ବାହାର କରେ ଏ ବ୍ୟକ୍ତିର ଆଭିଜାତ୍ୟର ସନ୍ତକ ଗୋଟିଏ ଛୋଟ ମେଟାଲ ଲାଇଟର ଭିତରେ ଟିକିଏ ପେଟ୍ରୋଲ। ଖଚ୍ କରି ହାତୁଆ ବୁଢ଼ା ଆଙ୍ଗୁଠିକୁ ଟିପି ବନୁ ତାର ପଥରର ଚକ୍ତିଟି ରଗଡ଼ି ଦିଏ। ବନ୍ଧୁ ମୁହଁରେ ବିଡ଼ି ଗେଞ୍ଜି ନିଆଁ ଦିଏ। ବେକରୁ ହେଉ ହାତରୁ ହେଉ କାମିଜଟା ଓଟାରି ଧରି କହେ, କୁଆଡ଼େ ଚାଲିଛୁ ରହ। ବଳିଦତ୍ତ ତୁନି ହୋଇ ଚାହାଖିଆ ଶେଷ କଲା। ଘରଯାକ ସମସ୍ତିଙ୍କ ଚା ପାତ୍ର ଖାଲି। ସମସ୍ତିଙ୍କ ମୁହଁରେ କଳ୍ପନା, ବିଡ଼ି ଗଳ୍ପ ଚାଲିଛି ମନ ଇଚ୍ଛା। ଖବରକାଗଜର କଥା, ରାଜନୀତି, ସାହିତ୍ୟ, ସଣ୍ଟୁଦାଙ୍କ ଦର୍ଶନ। ବଳିଦତ୍ତ ସେଗୁଡ଼ା ବୁଝେ ନାହିଁ। ବାରମ୍ବାର ବାରମ୍ବାର ହାଇ ମାରିଲାଣି।